ଜିଲ୍ଲା ପରିଷଦଙ୍କ ବୈଠକରେ ହାଇଡ୍ରାମା। ସମ୍ବଲପୁର ଜିଲ୍ଲାର ବିକାଶ ନେଇ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକରେ ସମ୍ବଲପୁର ରେଙ୍ଗାଲି ବିଧାୟକ ସମେତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ତେବେ ଏହି ବୈଠକରେ ଜିଲ୍ଲାର ଉନ୍ନତିକୁ ନେଇ ଆଲୋଚନା ହେବା ପୂର୍ବରୁ ବ୍ଲକଗୁଡ଼ିକରେ ପୂର୍ବ ସରକାର ପକ୍ଷରୁ ସ୍ୱତନ୍ତ୍ର ଅନୁଦାନରୁ ଅନୁମୋଦନ କରାଯାଇଥିବା କାର୍ଯ୍ୟ ବନ୍ଦ ନେଇ ହୋହଲ୍ଲା ହୋଇଥିଲା।
ବୈଠକ ସାର୍, 7ଟା ଜିଲ୍ଲା ପରିଷଦର ବୈଠକ ହେଲାନ ଏବେ ଯାଏ। ସାର୍, ଆମେ ପବ୍ଲିକ ଭୋଟ ଦେଇକରି ଆମକୁ ଜିତେଇଛନ୍ ବୋଲେ ସେ ଅଞ୍ଚଳ ଲାଗି ମୁଇଁ ଆର୍ମି ବାଲା ଦେଶ ଲାଗି ଲଢ଼ିଛେଁ, ତ ମତେ ମୌକା ମିଲିଛେ, ମୋର ଅଞ୍ଚଳର ଲୋକ ମତେ ଜିତେଇକରି ଆନିଛନ୍, ତ ମୋର ମା ମାଟିର ଲଢ଼ବାର ମୌକା ଏ। ଏମାନଙ୍କର ଜିଲ୍ଲା ପରିଷଦ ମିଟିଂ 7ଟା ମିଟିଂ ହେଲାନ, କିନ୍ତୁ ଗୋଟେ ବି ମିଟିଂରେ ଯେନ୍ ଅଫିସର ମାନେ ଅଛନ୍ ଇ ଜାଗାରେ ସେ ଅଞ୍ଚଳର ନା ଲୋକମାନଙ୍କର ସାଙ୍ଗେ ଟଚ୍ କରୁଛନ୍? ତାଙ୍କୁ ଲେଖିକରି ଦେଲା ପରେ ବି ମୁଇଁ ବିଗତ କଲେକ୍ଟରକେ ବି ମିନିମମ୍ 30ଟା ଲେଟର ଦେଇଛେ ମୋର ଅଞ୍ଚଳର ଲେଖିକରି, ଲେକିନ୍ ଗୋଟେ ଦୁଇଟା ଲେଟରର ରେସ୍ପନ୍ସ ଆସିଲା, ବାକି ଲେଟରର ଗୋଟେ ବି ରେସ୍ପନ୍ସ ନାଇଁ ହେଲା। ଇମାନେ ଖାଲି ମିଟିଂ କରୁଛନ୍ ଆଉ ଲୋକକୁ ଧୂଆଁ ବୁଲଉଛନ୍। ପବ୍ଲିକର ଆମେ କାମ କରବା ଲାଗି ରହିଛୁ, ପବ୍ଲିକର କାମ କରିକରି ଯିମୁ ନା ତ ଦରକାର ନାହିଁ ଏନ୍ତା ପୋଷ୍ଟ ପଦବୀ ମତେ। ଆଉ କଲେକ୍ଟର କହିଲେ ଯେ ଆପଣ ଯଦି ଆର୍ଗୁମେଣ୍ଟ କରୁଛନ୍, ଆପଣ ବାହାରକେ ଯାଉନ୍। ମୁଇଁ ପଚରାବା ଲାଗି ଚାହୁଁଛେ କଲେକ୍ଟର ମହୋଦୟ କେ ଯେ ସେ ମତେ କିଅଁ ବାହାରକେ ଯିବାର ଲାଗି କହିବାର ଲୋକଟା? ମତେ ମୋର ଅଞ୍ଚଳର ଲୋକ ମତେ ଭୋଟ ଦେଇକରି ଜିତେଇକିରି ଆନିଛନ୍ ଆଉ ସେ ଗୋଟେ ଏକ୍ଜାମ ପାସ୍ କରିକିରି ଆସିଛନ୍। ତ ଆମର ଦୁଇ ଜଣଙ୍କର ଭିତରେ ସେମ୍ ଡିଫରେଣ୍ଟ, କିଛି ଅଲଗା ନାଇଁ ନ। ସେ ବି ପବ୍ଲିକର କାମ କରୁଛନ୍, ଆମେ ବି ପବ୍ଲିକର କାମ କରୁଛୁ।
ଆମର ଏଇଟା ସପ୍ତମତମ ଜିଲ୍ଲା ପରିଷଦ ବୈଠକ। ତ ସବୁ ଏଜେଣ୍ଡା ନେଇକିରା ଆଜି ଆମର ମିଟିଂ ହେଇଛେ। ଆମର ଫାଷ୍ଟ ତ ଏବେ କୃଷି ହେ, କୃଷି ଉପରେ, ପାନୀୟ ଜଳ ଉପରେ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ଉପରେ ଏଜେଣ୍ଡା ୱାଇଜ୍ ଆମେ ମିଟିଂ ଚାଲିଲା।
ତ ସନ୍ତୋଷଜନକ ସବୁ ଫଳପ୍ରଦ ହେଇଥିଲା କି ଆଶା ଅନୁରୂପ ଭାବେ ହେଇଥିଲା ସବୁ?
ସେଇଟା ତ ଟିକେ ଫାଷ୍ଟ ଫାଷ୍ଟ ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ରହିଯାଇଥିଲା, ସେ ଉପରେ ଟିକେ ଆମର ଅଶାନ୍ତି ହେଇଥିଲା। ସେଟାକେ ଠିକ୍ ଠାକ୍ ଫେର୍ ସମସ୍ତେ କମ୍ପ୍ରମାଇଜ୍ କରିକି ଆମେ ମିଟିଂ ଫେର୍ ଚାଲୁ କଲୁ। ଯେହେତୁ ଆମର ଡେଭଲପମେଣ୍ଟ ପବ୍ଲିକ୍ ଲାଗି ଆମେ ଡେଭଲପମେଣ୍ଟ କରବାର ଅଛେ, ତ ଭାଇକେ ବି ଆମେ ଟିକେ ବୁଝେଇକି, ଭାଇ ବି ଯାହା ହଉ ଭାଇ ଯାଇକି ଆମର ମିଟିଂ ଫେର୍ ଚାଲୁ କଲୁ ଆଉ ମିଟିଂ ସୁରୁଖୁରୁରେ ଚାଲିଲା।
ତେବେ ଏନେଇ ରେଙ୍ଗାଲି ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ ଦେବ ନାରାୟଣ ତିୱାରୀ ଜିଲ୍ଲାପାଳଙ୍କୁ ଏ ବାବଦ ନେଇ ପ୍ରଶ୍ନ କରିବାରୁ ଜିଲ୍ଲାପାଳ ତାଙ୍କୁ କକ୍ଷରୁ ବାହାରକୁ ଯିବା ପାଇଁ କହିଥିଲେ, ଯାହାକୁ ନେଇ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ତଥା ବ୍ଲକ ଅଧ୍ୟକ୍ଷ ବିରୋଧ କରି ଅଧା ବୈଠକରୁ ଉଠି ଚାଲିଯାଇଥିଲେ।
ଆଜି ସମ୍ବଲପୁର ଜିଲ୍ଲାର ସପ୍ତମ ଜିଲ୍ଲା ପରିଷଦ ବୈଠକରେ ମୁଁ ସମ୍ବଲପୁର ମାନ୍ୟବର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିନିଧି ହିସାବରେ ଯୋଗଦାନ କରିଥିଲି। ନିଶ୍ଚିତ ଭାବରେ ଜିଲ୍ଲାପାଳ ବି ନୂତନ ଭାବରେ ଜିଲ୍ଲା ପରିଷଦ ବୈଠକରେ ଦାୟିତ୍ୱ ନେଇଛନ୍ତି। ସମ୍ବଲପୁର ଜିଲ୍ଲାର ବିକାଶ ଲାଗି ସମସ୍ତେ ବିଭିନ୍ନ ପ୍ରକାର କୃଷି, ଉଦ୍ୟାନ ବିଭାଗ, ସମସ୍ତ ବିଭାଗ ଉପରେ ଆଲୋଚନା ଚାଲିଛି। କିଛି ସମୟ ପାଇଁ କିଛି କଥା ବ୍ୟତିକ୍ରମ ହେଇଥିଲା, ତାହା ପୁଣି ଗୃହକୁ ସୁରୁଖୁରୁରେ ଜିଲ୍ଲାପାଳ ସେଟାକୁ ତାଙ୍କର ଅନୁରୋଧ କ୍ରମେ ସମସ୍ତେ ମାନି ପୁଣି ସୁରୁଖୁରୁରେ ଚାଲିଛି। ଯେଉଁ କିଛି ଅଘଟଣ ଘଟିଥିଲା, ସେଥିରେ ଜଣେ ଜିଲ୍ଲା ପରିଷଦ ସଭ୍ୟ, ସମ୍ମାନୀୟ ଜିଲ୍ଲା ପରିଷଦ ସଭ୍ୟ, ଯେହେତୁ ସେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଯେହେତୁ କଥାକୁ ବନ୍ଦ କରି ଆଗକୁ ବଢ଼ାଇବା ପାଇଁ କହିଲେ, ତାପରେ ଜିଲ୍ଲାପାଳ କହିଲେ ଯେତେବେଳେ ଚେୟାରମ୍ୟାନ୍ କହିସାରିଲେଣି ଆଉ ସେ କାହାକୁ ଆଗକୁ ବଢ଼ାନ୍ତୁ ନାହିଁ। ଏଭଳି କହିଲା ପରେ ଜିଲ୍ଲା ପରିଷଦ ସଭ୍ୟ କିଛି ତାଙ୍କ କଥା କଟାକଟି ହେଲା। କିନ୍ତୁ ଯାହା ବି ହଉ, ପୁଣି ଗୃହକୁ ସୁରୁଖୁରୁରେ ଚାଲିଛି ଏବଂ ସମ୍ବଲପୁର ଜିଲ୍ଲାର ବିକାଶ ପାଇଁ ବର୍ତ୍ତମାନର ଯେଉଁ ଓଡ଼ିଶା ସରକାର ଦାୟିତ୍ୱରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଅନେକ ବିକାଶକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପୂର୍ବ ଭାରତର ବିକାଶର କଥା କହିଛନ୍ତି ଏବଂ ପୂର୍ବ ଭାରତ ମାନେ ସେଥିରେ ଓଡ଼ିଶା ଆସୁଛି, ଓଡ଼ିଶାର ବିକାଶ କଥା କହିଛନ୍ତି, ସେଥିରେ ଅଧିକ ଡବଲ ଇଞ୍ଜିନ୍ ସରକାର ହେଲା ଅଧିକ ଅର୍ଥ ଆସିବ ଏବଂ ସମସ୍ତ କ୍ଷେତ୍ରରେ କୃଷି ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଆଜି ଏହାକୁ ଦ୍ୱିଗୁଣିତ କରାଯିବ। ଏବଂ ବିଶେଷ କରି ଆଜି ଚାଷୀ ଖୁସି ଅଛନ୍ତି। 3100 ଟଙ୍କା ଧାନ ସହାୟକ ମୂଲ୍ୟ, ସର୍ବନିମ୍ନ ସହାୟକ ମୂଲ୍ୟକୁ ହେବାରେ ସମସ୍ତ ଚାଷୀମାନେ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲା ଆହୁରି ବିକାଶ ହେବ। ଏ ବୈଠକରେ ସବୁ ବିଷୟ ଉପରେ ଆଲୋଚନା କରାହେବ।
ଏହାପରେ ପୁଣି ଜିଲ୍ଲାପାଳ କ୍ଷମା ପ୍ରାର୍ଥନା କରିଥିଲେ। ପୁଣି ବୈଠକ ଆରମ୍ଭ ହୋଇଥିଲା। ତେବେ ବୈଠକରେ ଅନେକ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ହେବା ସହ ଯେଉଁ କାର୍ଯ୍ୟଗୁଡ଼ିକ ଅଟକି ରହିଛି ତାହା କିପରି ଶୀଘ୍ର ଆରମ୍ଭ ହେବ ସେ ନେଇ ଆଲୋଚନା ହୋଇଥିଲା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।